ନମସ୍କାର, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ ପ୍ରତିସମତା ଓ ସର୍ବସମତା ପଢ଼ୁଛୁ। ପୃଷ୍ଠା 193ରେ ଆସନ୍ତୁ, ତ୍ରିଭୁଜମାନଙ୍କ ମଧ୍ୟରେ ସର୍ବସମତାର ସର୍ତ୍ତ ହିଁ ପଢ଼ୁଛୁ। ଏଇଟା ଜଷ୍ଟ ଖାଲି ଯେଉଁ ପୃଷ୍ଠା 193ର ଆରମ୍ଭରେ ଯେଉଁ ଅଛି, ବ୍ଲୁ କଲର୍ରେ ଲେଖା ହେଇଛି, କହୁଛି ଗୋଟେ ସେ ଗୋଟେ ଗାର ପକେଇକି ତ୍ରିଭୁଜ ଅଙ୍କନ କରିବା ଶିଖାଉଛି, ହେଲା। ଏଇ ପ୍ରକାର ତ୍ରିଭୁଜ ଆମେ ଅଙ୍କନ କରିଛୁ। ଗୋଟେ ତ୍ରିଭୁଜ ଦେଇଛି, କୋଣ ଦେଇଛି, ତ ସେଇ ହିସାବରେ ମାପ ଦେଇକି ଚିତ୍ର ଅଙ୍କନ କରିବା ପାଇଁ ସେ କହୁଛି କ'ଣ, ପ୍ରଥମେ 6 ସେଣ୍ଟିମିଟର ଗୋଟେ ନେବା ପାଇଁ। 6 ସେଣ୍ଟିମିଟର ମାପ ନେଲି। ତାପରେ କହୁଛି ଏଇ କୋଣରେ 60 ଡିଗ୍ରୀ ଅଙ୍କନ କରିବା ପାଇଁ ପ୍ରୋଟ୍ରାକ୍ଟର ନେଇକି, ହେଲା। ମୋର ହେଇଗଲା 60 ଡିଗ୍ରୀ ଏଇଠି। ଏବେ 60 ଡିଗ୍ରୀ ହେଇଗଲା। 60 ଡିଗ୍ରୀ ଅଙ୍କନ କରିନେଲି। 60 ଡିଗ୍ରୀ କହୁଛି। ଏବେ କହୁଛି 5 ସେଣ୍ଟିମିଟରରେ ଓ ଏ ନାଁ ଦେବି, ହେଲା। ୟା ନାଁ ଦେଇଛି BC। 5 centimetre ଏ ନାଁ ଦେବି କହୁଛି, ହେଲା। 5 ସେଣ୍ଟିମିଟର ନାଁ ଦେଲେ ତାର କହୁଛି ଆରମ୍ଭ ହେଲା 5 ସେଣ୍ଟିମିଟର ଏଇଠି ହେଉଛି, ଏଇଠି ମୁଁ ନାଁ ଦେଲି ଏ, ହେଲା, ଏଇ ଜାଗାଟାରେ। ଏବେ ଜଏଣ୍ଟ କରିବା ପାଇଁ କହୁଛି, ଏରୁ ସିଟାକୁ ମୁଁ ଜଏଣ୍ଟ କରିଦେବି, ହେଲା, ମାନେ ମିଶାଇ ଦେବି। ହେଇଗଲା। ତାହେଲେ ମୋର ତ୍ରିଭୁଜ ABC ହେଇଗଲା। ଆଉ ଏ ଆଉ କୋଣ ବିର ପରିମାଣ କହୁଛି 60 ଡିଗ୍ରୀ, ହେଲା। ଏବେ କହୁଛି କ'ଣ, ସେଇ ସମାନ ମାପ ନେଇକି ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବା, ଯାହାର ମାପ ଥିବ କ'ଣ, ଏଇ ମାପଟା 5 ସେଣ୍ଟିମିଟର ହେବ, ଆଉ ଏଇଟା 60 ଡିଗ୍ରୀ ହେବ, ଆଉ ଏ ପାଖଟା 6 ସେଣ୍ଟିମିଟର, ହେଲା। ତାହେଲେ ସମାନ ମାପ ନେଇକି ମୁଁ ଏ ପାଖରେ ତ୍ରିଭୁଜ ଗୋଟେ ଅଙ୍କନ କଲି। 6 ସେଣ୍ଟିମିଟର ମୁଁ ନେଉଛି। 1ରୁ 7 ପଏଣ୍ଟ 6 ସେଣ୍ଟିମିଟର ହେଲେ ଆମର 6 ସେଣ୍ଟିମିଟର ହେଇଗଲା। ଏବେ ଏଇଠି ମୋତେ 60 ଡିଗ୍ରୀ ଅଙ୍କନ କରିବା ପାଇଁ ପଡ଼ିବ କହୁଛି। 60 ଡିଗ୍ରୀ ଅଙ୍କନ ହେଲା ମୋର ଏଇ ଜାଗାରେ। ଏଇଠି ହେଇଗଲା 60 ଡିଗ୍ରୀ। ଏଠି କେତେ ମୋତେ 5 ସେଣ୍ଟିମିଟର ନେବାର ଅଛି। 5 ସେଣ୍ଟିମିଟର ନେଇଗଲି, ହେଲା। ଏବେ ଏଠି ମିଶାଇ ଦେବାର ଅଛି। ଏଇଟା 60 ଡିଗ୍ରୀ ମୋର ହେଇଗଲା, ହେଲା। ଏଇଟା 5 ସେଣ୍ଟିମିଟର। ଏବେ ସେ କ'ଣ କହୁଛି, ତାହେଲେ ଏମାନଙ୍କର ଏବେ କହୁଛି AC, ଏଠି ୟା ନାଁ ଦେଲେ ଧରନ୍ତୁ PQR, ହେଲା। ଆଚ୍ଛା, PQR ତ୍ରିଭୁଜ ହିଁ ନେବା ପାଇଁ କହୁଛି। ଏବେ କହୁଛି ୟାର AC ଆଉ AC ଏଇଟା ଜଣାଅଛି କ'ଣ, ଏଇ ଦୁଇଟା ମୋତେ ଜଣାଅଛି, ଏଇଟା ଜଣାଅଛି। ଆଉ ମୋତେ କହୁଛି AC ଆଉ PR ମାପ ନେବା ପାଇଁ, ହେଲା, କେତେ ହେବ। ଏଠି ହେଉଛି ACର ମାପ ହେଉଛି ଏଠି 5.6 ସେଣ୍ଟିମିଟର, 5.6 ସେଣ୍ଟିମିଟର। ଏ ପାଖରେ କେତେ ଆସୁଛି ଦେଖିବା ନା ମାପ, ୟାର ବି ଆସୁଛି 5.6 ସେଣ୍ଟିମିଟର, ହେଲା, ୟାର ବି 5.6 ସେଣ୍ଟିମିଟର। ତାହେଲେ ଏଇ ଦୁଇଟାରୁ ମୁଁ ଦେଖିକି କ'ଣ କଲି, ତାହେଲେ PQRର ଏଇଟା ଯାହା ହେଲା, ଏଇଟା ତାହା ହେଲା ହେଲା, ଏଇଟା ଯାହା ହେଲା ଏଇଟା ତାହା ହେଲା, ଆଉ ଏଇଟା ଯାହା ହେଲା ଏଇଟା ତାହା ହେଲା। ତାହେଲେ ବା ବା ବାରେ ଏମାନେ ତିନି ଜଣ ଯାକ, ମାନେ ଦୁଇ ଜଣ ଯାକ ସର୍ବସମ ହେଲେ। ତାହେଲେ ଏଠି ଲେଖିଲି କ'ଣ? ବା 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 ସର୍ବସମତା ଅନୁଯାୟୀ ତ୍ରିଭୁଜ ABC ସର୍ବସମ ହେଲା କାହା ସହିତ? ତ୍ରିଭୁଜ PQR ସହିତ। ତାହେଲେ AB ସହିତ ସର୍ବସମ କିଏ ହେଇଗଲା? PQ। BC ସହିତ ସର୍ବସମ କିଏ ହେଇଗଲା? QR। ଆଉ CA ସହିତ ସର୍ବସମ କିଏ ହେଇଗଲା? RP। ହେଲା, କ'ଣ ଏ ସହିତ ସର୍ବସମ କିଏ ହେବ? କ'ଣ PQ। କାହିଁକି? ଯଦି ଏମିତି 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 ହେଇଛି, ତାହେଲେ ଏଇ କୋଣଟା ଏଇ କୋଣଟା ସମାନ ହେବ। ଯେଉଁ ସମାନ ବାହୁର ମାନେ ସାମ୍ନା କୋଣ ଗୁଡ଼ା ସମାନ ହୁଏ। ଆଉ କ୍ୟୁ ଆଉ ବି ତ ସମାନ ଅଛି ହିଁ। ହେଲା, ବି ସମାନ ସର୍ବସମ କ୍ୟୁ, ଆଉ କୋଣ ସି ସର୍ବସମ କାହା ସହିତ ହେଇଗଲା? କୋଣ ଆର୍ ସହିତ। ହେଲା, କିନ୍ତୁ ଏବେ ମନେ ପକାଇବା ଯେ ଏଇ ତ୍ରିଭୁଜ ଦୁଇଟା ଯେତେବେଳେ ଅଙ୍କନ କରିଥିଲେ, ଆମେ କ'ଣ କ'ଣ ନେଇଥିଲୁ? ଖାଲି ଦୁଇଟା ବାହୁ ନେଇଥିଲୁ ଆଉ ତା'ର ମଝିର କୋଣଟା ନେଇଥିଲୁ। ହେଲା, ଯେତେବେଳେ ଅଙ୍କନ କଲୁ କ'ଣ କ'ଣ ଥିଲା ଆମ ପାଖେ? ଥିଲା କ'ଣ? ଗୋଟେ ବାହୁ, ଗୋଟେ ବାହୁର ଦୈର୍ଘ୍ୟ ଆଉ କୋଣର ଦୈର୍ଘ୍ୟ, ତାପରେ ତା ସାଙ୍ଗେ ଲାଗିଥିବା ବାହୁର ଦୈର୍ଘ୍ୟ। ତାହେଲେ କ'ଣ? ବାହୁ, କୋଣ ଆଉ ବାହୁ ଥିଲା। ହେଲା, ବାହୁ, କୋଣ ଆଉ ବାହୁ ଥିଲା। ତାହେଲେ ଏଇଟା କେଉଁ ସର୍ତ୍ତ ହେଲା ଆମର? ସେଇ ସର୍ତ୍ତ ହିସାବରେ କହୁଛି। ଏବେ ଯେଉଁ ଆମେ ମନେ ପକାଇବା କ'ଣ, ଆମେ ତ ବାହୁ ବାହୁ ତ ଏଇଟା ମାପଟା ଚିତ୍ରଟା କରିସାରିଲା ପରେ ଏ ମାପଟା ନେଇକି କଲେ। ଚିତ୍ର କରିବା ଆଗରୁ ଆମର କ'ଣ, ଆମେ କ'ଣ ଜାଣିଥିଲୁ? ଖାଲି ଗୋଟେ ବାହୁ ଜାଣିଥିଲୁ, ତାପରେ ମଝି କୋଣଟା ଜାଣିଥିଲୁ, ମଝି କୋଣଟା। ହେଲା, ଏମିତି ବାହୁ, କୋଣ ଆଉ ବାହୁ ମାନେ ଦୁଇଟା ବାହୁର ମଝି କୋଣ ଏଇଟା ହେଲା ବାହୁ। ହେଲା, ଏଇଟା ନେଇକି କରିଥିଲେ। ତାହେଲେ ଏଇ ଯେଉଁ ଏବେ ଆମର ସର୍ବସମତାଟା ଆସିଲା, ଏଇଟାକୁ ଆମେ କହୁ କ'ଣ? ବାହୁ କୋଣ ବାହୁ। ଆମେ ଯେତେବେଳେ ଗୋଟେ ବାହୁ ଅଛି, ତାର ଦୁଇଟା ବାହୁ ଅଛି ଆଉ ମଝିରେ କୋଣଟାର ଗୋଟେ, ମାନେ କ'ଣ ହେଲା, ଦୁଇଟା ତ୍ରିଭୁଜ ଅଛି, ସେମାନଙ୍କର ଦୁଇଟା ବାହୁ ଆଉ ମଝିର କୋଣ ଯେତେବେଳେ ଆର ତ୍ରିଭୁଜଟାର ଦୁଇଟା ବାହୁ ଆଉ ମଝିର କୋଣ ସହିତ ସମାନ ହୁଏ, ତାହେଲେ ସେମାନେ ମଧ୍ୟ ତ୍ରିଭୁଜ ଦୁଇଟି ସର୍ବସମ ହେବ। ତାହେଲେ ଏଇ ଜାଗାରେ ସର୍ବସମତାଟାକୁ କ'ଣ କୁହାଯାଏ? ବାହୁ କୋଣ ବାହୁ ସର୍ବସମତା। ସର୍ବସମତା ହେଲା ଦୁଇଟି ବାହୁ, ଦୁଇଟି ବାହୁ ଏବଂ ସେମାନଙ୍କ ମଧ୍ୟସ୍ଥ କୋଣ। ସେମାନଙ୍କ ମଧ୍ୟସ୍ଥ କୋଣ କ'ଣ? ତାଙ୍କ ମଝିରେ ଯେଉଁ କୋଣଟା ଅଛି, ହେଲା, ସେମାନଙ୍କ ମଧ୍ୟସ୍ଥ କୋଣ ହେଲା ବା ଅନ୍ତସ୍ଥ, ଅନ୍ତସ୍ଥ ବି କହିପାରିବ, ଅନ୍ତସ୍ଥ ବି ବା ମଧ୍ୟସ୍ଥ ବି ହେଲା, ଯାହା ଏଇ ଦୁଇଟା ମଧ୍ୟରେ ହେଲା। ଦୁଇଟି ତ୍ରିଭୁଜର, ଏବେ ଲେଖିବି କ'ଣ ପୁରା ଇଏଟା, ଦୁଇଟି ତ୍ରିଭୁଜର ଦୁଇଟି ବାହୁ ଏବଂ ସେମାନଙ୍କର ମଧ୍ୟସ୍ଥ ବା ଅନ୍ତସ୍ଥ କୋଣ ସମାନ ହେଲେ, ସମାନ ହେଲେ ବା ସର୍ବସମ ହେଲେ ତ୍ରିଭୁଜ ଦୁଇଟି ମଧ୍ୟ ସର୍ବସମ ହେବେ। ହେଲା, ଆମର ଉତ୍ତର ଆସିଗଲା। ଏଇଟା ଉତ୍ତର କହୁଛି, ମାନେ ଏଇଟା ଗୋଟେ ସର୍ବସମତା ଆମେ ବୁଝିଲୁ। ହେଲା, ତାହେଲେ ଏଇଠି କ'ଣ ହେବ? ସବୁବେଳେ କ'ଣ କହିବେ? ବାହୁ, ଦୁଇଟା ବାହୁ ଆଉ ମଝିର କୋଣଟା ହେଇଥିବ। ହେଲା, ଆଉ ଯଦି ଏମିତି ଦେଇଛି, ଦୁଇଟା ବାହୁ ଦେଇଛି ଆଉ ଏପାଖ ସାଇଡ଼ର କୋଣଟା, ସେମିତିରେ ହେବନି। ହେଲା, ଏଇ କୋଣ କ'ଣ ବାହୁ ବାହୁ କୋଣ ନାହିଁ, ବାହୁ କୋଣ ଆଉ ବାହୁ। ହେଲା, ସବୁବେଳେ କ'ଣ ଦୁଇଟା ବାହୁ ଆଉ ତାଙ୍କ ମଝିର ଯେଉଁ କୋଣଟା ଯଦି ସମାନ ହେଇଥିବ, ତାହେଲେ ଯାଇକି ସର୍ବସମ ହେବେ, ନହେଲେ ସର୍ବସମ ହେବନି। ହେଲା, ଯଦି ବାହୁ ବାହୁ କୋଣ କିମ୍ବା ଏଇ ଦୁଇଟା ବାହୁ ଆଉ ଏଇ କୋଣ ଦେଇଛି, ସେମିତି ହେବନି, କିମ୍ବା ଏଇ ଦୁଇଟା ବାହୁ ଆଉ ଏଇ କୋଣ ଦେଇଛି, ହେବନି। ହେଲା, ସବୁବେଳେ କ'ଣ ଦୁଇଟା ବାହୁ, ଦୁଇଟା ବାହୁ ଆଉ ତାର ମଝି କୋଣ ଦେଇଥିବ, ତାହେଲେ ଯାଇକି ହେବ। ହେଲା, ତାହେଲେ ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏଇ ବିଷୟରେ ଆମେ ଆଗକୁ ସବୁ ଏବେ ପ୍ରଶ୍ନ ଗୁଡ଼ା ବି କରିବା, ଅନୁଶୀଳନୀ ବି ଆସୁଛି। ହେଲା, ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।